ଡୁଙ୍ଗୁରିପାଲି ନିକଟରେ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ। ସାଲେପାଲିରେ ଟ୍ରାକ୍ଟରକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ଅନେକ ଛାତ୍ରଛାତ୍ରୀ ଆହତ। ଖୋର୍ଦ୍ଧା କୁହୁଡ଼ି ନିକଟରେ ଆମ୍ବୁଲାନ୍ସକୁ ଧକ୍କା ଦେଲା ଟ୍ରକ୍। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଆମ୍ବୁଲାନ୍ସ। ବଲାଙ୍ଗୀର ପ୍ରସିଦ୍ଧ ସୁଲିଆ ଯାତ୍ରା। ପଶୁପକ୍ଷୀଙ୍କ ବଳିରେ ରକ୍ତରଞ୍ଜିତ ହେଲା ସୁଲିଆ ପୀଠ। ଆଦିବାସୀଙ୍କ ପରମ୍ପରା ଆଗରେ ହାର ମାନିଲା ଆଧୁନିକ ସଭ୍ୟତା। ଚଳଚଞ୍ଚଳ ଖଇରଗୁଡ଼ାର ବଡ଼ଖଳା ଓ କୁମରିଆ ସାନଖଳା। ହଜାର ହଜାର ଭକ୍ତଙ୍କ ଭିଡ଼। ସୁରକ୍ଷା ଦାୟିତ୍ୱରେ 3 ପ୍ଲାଟୁନ୍ ପୋଲିସ। ବିଦେଶରୁ ବିଜେପିକୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। କହିଲେ, କେନ୍ଦ୍ରୀୟ ଅନୁଷ୍ଠାନଗୁଡ଼ିକୁ ବିରୋଧୀଙ୍କ ବିରୋଧରେ କରିଛନ୍ତି ଅସ୍ତ୍ର। ବିଜେପି ବିରୋଧରେ ନାହିଁ ଗୋଟିଏ ବି ମାମଲା। ଭୋଟ ଚୋରି ନେଇ କଡ଼ା ସମାଲୋଚନା। ଜର୍ମାନୀ ବର୍ଲିନର ହର୍ଟି ସ୍କୁଲରେ ସମ୍ବୋଧନ ଅବସରରେ ବର୍ଷିଲେ। ମୁମ୍ବାଇ ମହାନଗର ନିଗମ ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର ବିକାଶ ଅଘାଡ଼ିରେ ସିଟ୍ ଭାଗବଣ୍ଟା ମେଣ୍ଟ ସ୍ଥିର। ଆସନ୍ତାକାଲି ଉଦ୍ଧବ ରାଜ ଠାକରେ ମେଣ୍ଟ ନେଇ ହୋଇପାରେ ଘୋଷଣା। ସିଟ୍ ଭାଗବଣ୍ଟା ରଣନୀତି ନେଇ ହଲଚଲ ଜୋର। ୟୁବିଟିକୁ ସର୍ବାଧିକ 150 ଆସନ, ରାଜଙ୍କ ଏମ୍ଏନ୍ଏସ୍କୁ 65ରୁ 70 ଆସନ, ଏନ୍ସିପିକୁ 10ରୁ 12 ସିଟ୍ ଦେବା ନେଇ ସହମତି। ଦିଲ୍ଲୀରେ ଆଜି ପୁଣି ଘନ କୁହୁଡ଼ି ସାଙ୍ଗକୁ ପ୍ରଦୂଷଣର ପ୍ରଭାବ। ଆନନ୍ଦ ବିହାର ଅଞ୍ଚଳରେ ପ୍ରଦୂଷଣ ସର୍ବାଧିକ। AQI 466 record. ଘନ କୁହୁଡ଼ିରୁ ସଡ଼କ ସମେତ ରେଳ ଓ ବିମାନ ଚଳାଚଳ ପ୍ରଭାବିତ। ଗତକାଲି 500ରୁ ଅଧିକ ବିମାନର ଚଳାଚଳରେ ହୋଇଥିଲା ବିଳମ୍ବ। ଜାଡ଼ରେ ଥରୁଛି ଦକ୍ଷିଣ ଓଡ଼ିଶା। ରାତିରୁ ସକାଳ ଶୀତର ଥାର୍ଡ ଡିଗ୍ରୀ। ଗତ 24 ଘଣ୍ଟାରେ 6ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ। କୋରାପୁଟ ସହରରେ ସର୍ବନିମ୍ନ 5.5 ଡିଗ୍ରୀ ରହିଥିଲା ପାରା। ଘନ କୁହୁଡ଼ିର ଆସ୍ତରଣରେ ଜନଜୀବନ ଅସ୍ତବ୍ୟସ୍ତ।